ଇ ସରକାର ଜୁମଲାର ସରକାର ଏ, ଇ ସରକାର ଠକର ସରକାର ଏ। ତାର ଉଦାହରଣ ବି ମୁଇଁ ଆପଣଙ୍କୁ ଦେଇଦେବି। ଆଜି ବି ପେପରରେ କାଲି ପଢିଲି ଯେ ତାଙ୍କର ବିଧାନସଭାରେ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ କହିଲେ ଯେ ଆମେ କେବେ କହି ନାଇଁ ଥାଇ ଯେ ୩୦୦ ୟୁନିଟ୍ ଆମେ ବିଜୁଲି ଦେମୁ କହିକିନା। କିନ୍ତୁ ମୁଇଁ ଆଜି ଆପଣଙ୍କୁ ଗୋଟେ ଭିଡିଓ ଦେଖାବାକେ ଚାହୁଁଛି।
ତୁମେ ଦବ ବିଜଲି ଫ୍ରି ଥି ୧୦୦ ୟୁନିଟ ଛାଡ଼ ହୋ, ମୋଦି ଦବ ୩୦୦ ୟୁନିଟ ବିଜଲି ଫ୍ରି ଥି ୩୦୦।
ମୋଦି ଦବ ୩୦୦ ୟୁନିଟ ବିଜଲୀ ଫ୍ରି ଥି ୩୦୦।
ରାତିରେ ଲାଣ୍ଟିନ୍ ଦେଖେଇକରି ତାଙ୍କନୁ ଭୋଟ ନେଲେ, ତାଙ୍କର ଯେତେବେଳେ ଅଧିକାରର ସମୟ ଆଇଲା, ଆପଣ ତାଙ୍କୁ ଠକୁଛନ୍ କାଣା? ତ ମୋର ତାଙ୍କୁ ଆଜି ପ୍ରଶ୍ନ ଅଛି, ଇ ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା ଭୋଟ ହତାବାର ଲାଗି ଏବଂ ଓଡ଼ିଶାରେ ସରକାର ବନାବାର ଲାଗି?
ଆମେ ଗତ ଥର କହିଥିଲୁ ମା ମାନଙ୍କୁ ୫୦,୦୦୦ ଟଙ୍କା ଦବୁ ସୁଭଦ୍ରା ଯୋଜନାରେ।